ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ, ପ୍ରତିକାରର ପରିସରକୁ। ଆମେ ଦୁଇଟି ହାତ, ଦୁଇଟି ଗୋଡ଼, ଆଖି, କାନ, ନାକ ନେଇ ଜନ୍ମ ହୁଏ। ଅନ୍ୟ ମଣିଷମାନେ ବି ଜନ୍ମ ହୁଅନ୍ତି। ଫରକ ଏତିକି ଥାଏ ଯେ କିଏ ବହୁତ ପଇସାର ରହିଥାଏ ଆଉ ମାଟିରେ ଜନ୍ମ ହୋଇଥାଏ। ଫରକ ଏତିକି ଥାଏ, କାହା ବାପାଙ୍କ ପାଖରେ କୋଟି କୋଟି ଟଙ୍କା ଥାଏ ଏବଂ କାହା ବାପା ଦିନ ମଜୁରିଆ ହେଇଥାନ୍ତି। ଏତିକି ତ ଫରକ, ଆଉ କ'ଣ? କିନ୍ତୁ ଜୀବନର ମାନଦଣ୍ଡ କ'ଣ ଏଇଆ? ପୃଥିବୀର ବଡ଼ ବଡ଼ ମଣିଷ ପଙ୍କରୁ ପଦ୍ମ ଜନ୍ମ ହେଲା ପରି ଜନ୍ମ ହୋଇଛନ୍ତି। ଆପଣ ଭାରତର ପ୍ରଧାନମନ୍ତ୍ରୀକୁ ନେଇଯାଆନ୍ତୁ, ଚା ବିକୁଥିଲେ, ଚା ବାଲା, ଆଜି ଭାରତର ପ୍ରଧାନମନ୍ତ୍ରୀ। ତେବେ ଜୀବନର ମାନଦଣ୍ଡକୁ ନିର୍ଦ୍ଦିଷ୍ଟ କରିବା ପାଇଁ ଆମ ଜନ୍ମ ହେବାର ପରିସ୍ଥିତି ମୋଟେ ବି ବାଧ୍ୟ ନୁହେଁ। ଆମ ହାତରେ ଆମ କର୍ମ ଥାଏ। ଆମେ ଆମର କର୍ମ ଜୀବନ ଅନୁସାରେ ଭାଗ୍ୟର ଦିଗ, ଭାଗ୍ୟର ଗତିକୁ ପରିବର୍ତ୍ତନ କରିଦେଇପାରିବା। କିନ୍ତୁ ଏ ବିଶ୍ୱାସ ଆମ ଭିତରେ ଆସିବା ଦରକାର ଯେ ଆମେ ସବୁ କରିପାରିବା, ମୋ ଦ୍ୱାରା ସବୁ କିଛି ସମ୍ଭବ। କିଛି ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ ଥିଙ୍କିଂ ନିଜେ ନିଜକୁ ଦିଅନ୍ତୁ, ତାହେଲେ ଆପଣଙ୍କୁ କିଏ ହରେଇବ? ଆସନ୍ତୁ କାହାଣୀଟିଏ ଶୁଣିବା। ଜଣେ ଯୁବକ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। ଚାକିରି ବାକିରି କିଛି ନାହିଁ, ଚାରିଆଡ଼େ ବୁଲିଲେ, ଚାକିରି କିଛି ମିଳିଲାନି। କହିଲେ ମଠରେ ରହିବି, ସାଧୁଙ୍କର ସେବା କରିବି, ଏଇଠି ଯାହା ମିଳିଲା ଖାଇବି, ବାସ୍। ଏମିତି ଚିନ୍ତା କରି ସାଧୁ ବାବାଙ୍କ ପାଖରେ ପହଞ୍ଚିଲେ। ସାଧୁ ବାବାଙ୍କର ଅନେକ ଦିନ ପର୍ଯ୍ୟନ୍ତ ସେବା ଯତ୍ନ କଲେ। ସାଧୁ ବାବା ଖୁସି ହେଲେ, କହିଲେ ବାବା ତୁମର ବହୁତ ସେବା ଯତ୍ନ କଲୁ, ଏବେ ତୋ ଦୁନିଆ ତୋର। ଛୋଟ ଖଣ୍ଡେ ନୀଳ ପଥର ହାତରେ ଧରେଇ ଦେଲେ, କହିଲେ ଇଏ ହେଉଛି ତୋର ପାଉଣା, ଯା, ତୋର ଆଉ ଆଶ୍ରମରେ ସ୍ଥାନ ନାହିଁ, ତୋ ଜୀବନର ପରିଧିକୁ ତୁ ନିଜେ କର। ପିଲାଟି ପଥର ଖଣ୍ଡକ ହାତରେ ଧରି ବାହାରିଲା। ମନେ ମନେ ସାଧୁ ବାବାଙ୍କୁ ବିରକ୍ତ ହେଲା, ଛୋଟ ଖଣ୍ଡେ ପଥର, ୟାର ମୂଲ୍ୟ କେତେ ଯେ ମୁଁ ୟାକୁ ନେଇକି ଚଳିବି ସାରା ଜୀବନ ପର୍ଯ୍ୟନ୍ତ। ନେଇକିରି ଗଲା। ତାର ଜଣେ ଆପଣାର ମଣିଷ, ଅତି ଆପଣାର ମଣିଷ, କଂସା ବାସନ ବେପାର କରନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ ତାଙ୍କୁ ଦେଖେଇଲା। ସେ ଦେଖିଲେ, କହିଲେ ଠିକ୍ ଅଛି, ଟଙ୍କା 500 ନେଇଯା, ମୋତେ ଏଇଟା ଦେଇଦେ, ତୁ ଯା। ଯୁବକ ଥମେଇକି ବସିଗଲା, ଏଡ଼ିକି ଛୋଟ ଖଣ୍ଡେ ପଥର, ୟାର ଦାମ କ'ଣ 500 ଟଙ୍କା? ହୁଏତ କାଳେ ଅଧିକା ହେବ। ସେଇଠୁ ପଥର ଖଣ୍ଡକ ଧରିକିରି ଆଗକୁ ଚାଲିଲା। ଆଗକୁ ଯାଇ କପଡ଼ା ବେପାର କରୁଥିବା ଆଉ ଜଣେ ତାର ସମ୍ପର୍କୀୟଙ୍କୁ ପଥରଟିକୁ ଦେଖାଇଲା। ସମ୍ପର୍କୀୟ ପଥରଟିକୁ ଦେଖିଲେ, ଯୁବକର ମୁହଁକୁ ଅନେଇଲେ, କହିଲେ ଠିକ୍ ଅଛି, ମୁଁ ତୋତେ 5000 ଟଙ୍କା ଦେବି, ଏ ପଥରଟା ମୋତେ ଦେଇଦେ। ଯୁବକ ଆଚମ୍ବିତ ହେଲା, ଏବେ 500 ଟଙ୍କା ହେଇଥିଲା, ସାଙ୍ଗେ ସାଙ୍ଗେ 5000 ହେଇଗଲା। ଯୁବକଟି ପଥର ଦେଲାନି। ତାପରେ ନେଇକି ଚାଲିଲା, ଜଣେ ବଣିଆ ପାଖରେ ପହଞ୍ଚିଲା। ବଣିଆକୁ ପଥରଟି ଦେଖେଇଲା, କହିଲା ଏ ପଥରଟି ରଖି ମୋତେ କିଛି ଟଙ୍କା ଦେବେ? ବଣିଆ ପୁରା ଅମଳଚୂଳ ଦେଖି ଯୁବକକୁ ମୁହଁକୁ ଅନେଇଲା ଏବଂ କହିଲା ଠିକ୍ ଅଛି, ମୁଁ ତୋତେ 50,000 ଟଙ୍କା ଦେଇପାରିବି। ଯୁବକ ଆଶ୍ଚର୍ଯ୍ୟ ହେଲା, 500 ଟଙ୍କା ହେଇଥିଲା, 5000 ହେଇଥିଲା, ଏବେ 50,000 ହେଲାଣି, ବୋଧେ ଆହୁରି ଅଧିକା ହେବ। ଗଲା, ଯାଇକି ଗୋଟିଏ ଷ୍ଟୋନ୍ ବେପାରୀ, ଯେ ଜେମ୍ ଷ୍ଟୋନ୍ ବିକନ୍ତି, ଗ୍ରହରତ୍ନ ବିକନ୍ତି, ତାଙ୍କ ପାଖରେ ପହଞ୍ଚିଲା। ପଥରଟି ଦେଖେଇଲା। ଜେମ୍ ଷ୍ଟୋନ୍ ବାଲା କହିଲା 5 ଲକ୍ଷ ବାବା ଏ ପଥରଟି ହେବ। ଯୁବକଟି ଆହୁରି ଆଶ୍ଚର୍ଯ୍ୟ ହେଲା, 5 ଲକ୍ଷ ଟଙ୍କା ହେବ ଏ ପଥର। ତାପରେ ପୁଣି ଆଗକୁ ଚାଲିଲା। ସହରର ସବୁଠୁ ବଡ଼ ନାମୀ ଦାମୀ ଦୋକାନୀକୁ ନେଇ ପଥରଟି ଦେଖେଇଲା। ଦୋକାନୀଟି ୟାଙ୍କ ମୁହଁକୁ ଅନେଇ କହିଲା ଯେ ମୋ ସାରା ଜୀବନର ପୁଞ୍ଜି, ମୋ ଦୋକାନରେ ବ୍ୟୟ କରିଥିବା ସମସ୍ତ ଅର୍ଥ ଯଦି ଏକାଠି କରେ, ତେବେ ପଥରର ମୂଲ୍ୟ ମୁଁ ଭରଣା କରିପାରିବିନି। ଯୁବକଟି ଆଚମ୍ବିତ ହେଲା, ପଥରର ମୂଲ୍ୟ ଶୁଣି। ଆପଣ କହିବେ, ଆଜି ଏ କାହାଣୀର ଅବତାରଣା କ'ଣ ପାଇଁ? ଆମ ଭିତରେ ଗୋଟେ ଖରାପ ମାନସିକତା ବସା ବାନ୍ଧିଥାଏ। ଯେତେବେଳେ ଅନ୍ୟମାନେ ଆମକୁ ଦେଖେଇଦେବେ ଯେ ଇଏ ତୋର ହାତ, ୟା ଦ୍ୱାରା ତୁ ଖାଇପାରିବୁ, ୟା ଦ୍ୱାରା ତୁ ତାଳି ବଜେଇ ପାରିବୁ, ଆପଣ ଖାଇପାରିବେ, ତାଳି ବଜେଇ ପାରିବେ। ଯେତେବେଳେ ଆଉ ଜଣେ କିଏ ଦେଖେଇଦେବ ଇଏ ତୋର ହାତ, ୟା ଦ୍ୱାରା ତୁ ଅଭିନୟ କରିପାରିବୁ, ତାପରେ ଆପଣ ଅଭିନୟ ଆରମ୍ଭ କରିବେ। ଯେତେବେଳେ ଆଉ ଜଣେ କହିବ ଇଏ ତୋର ହାତ, ଏହାଦ୍ୱାରା ତୁ କ'ଣ କରିବୁ ନା ଗଛରୁ ଫଳ ତୋଳି ପାରିବୁ, ତାପରେ ଆପଣ ଫଳ ତୋଳିବେ। ଅନ୍ୟମାନଙ୍କ କଥା ପର୍ଯ୍ୟନ୍ତ ଅପେକ୍ଷା କାହିଁ କରିବା? ନିଜ ଭିତରେ କ'ଣ ଅଛି ନିଜେ ନିଜର ସନ୍ଧାନ କରିବା ଦରକାର ଏବଂ ସବୁବେଳେ ନିଜକୁ ଅନ୍ୟମାନଙ୍କ ତୁଳନାରେ ଛୋଟ ଭାବିବା ଆଦୌ ଉଚିତ ନୁହେଁ। ନିଜକୁ ସବୁବେଳେ ପୃଥିବୀର ଶ୍ରେଷ୍ଠ ମଣିଷ ଭଳି ଜ୍ଞାନ କରିବାର ଆବଶ୍ୟକତା ରହିଛନ୍ତି। ଛୋଟରୁ ହିଁ ମଣିଷ ବଡ଼ ହୁଏ, ବଡ଼ରୁ କେହି ଛୋଟ ହୁଅନ୍ତିନି। ହେଇଛନ୍ତି ଅନେକ, କିନ୍ତୁ ଛୋଟରୁ ମଣିଷ ବଡ଼ ହୁଏ। ମୋ ଭିତରେ ସେ କଥା ଅଛି, ମୁଁ ଦିନେ ଦୁନିଆର ଶ୍ରେଷ୍ଠ ମଣିଷ ହିଁ ବାହାରିବି। ଏ ବିଶ୍ୱାସ ବୋଧ ନିଜେ ନିଜକୁ ମଣିଷ ଦେବାର ଆବଶ୍ୟକତା ରହିଛନ୍ତି। ଏକଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 20/6/2021 ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ। ଆଜି ବିଶ୍ୱ ପିତୃ ଦିବସ ଏବଂ ମକ୍କାରେ ହଜ୍ ବି ଆଜିଠୁ ଆରମ୍ଭ ହେଉଛନ୍ତି ମୁସଲମାନ ଭାଇମାନଙ୍କର। ଆଜି ଚନ୍ଦ୍ରମା କନ୍ୟା ରାଶିରେ ପ୍ରାତଃ 7:41 ଋତୁ ରହିବେ, 7:41 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦଶମୀ, ଦିବା 4:21 ପରେ ତ୍ରୟୋଦଶୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଚିତ୍ରା, ସନ୍ଧ୍ୟା 6:49 ପରେ ସ୍ୱାତି ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4:45ରୁ ସରିବେ 6:24 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6:57ରୁ 9:36, ଦିବା 12:14ରୁ 2:53, ସନ୍ଧ୍ୟା 6:24ରୁ 7:50, ରାତି 10:43ରୁ 12:53 ପର୍ଯ୍ୟନ୍ତ ରହିବେ। ଆଜି ଦିବା 4:38ରୁ 5:31 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳାର ସମୟ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:57ରୁ 9:36, ଦିବା 1:27ରୁ 2:53, ଦିବା 4:38ରୁ 4:45, ସନ୍ଧ୍ୟା 6:24ରୁ 7:50, ରାତି 10:43ରୁ 12:53 ପର୍ଯ୍ୟନ୍ତ ରହିବେ। ଆଜି ବୃଷ ରାଶିର ଘାତଚନ୍ଦ୍ର ପ୍ରାତଃ 7:41 ପରେ କୌଣସି ବି ରାଶିର ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ପ୍ରାତଃ 7:41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ସନ୍ଧ୍ୟା 6:49 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ଏବେ ରାଶିମାନଙ୍କର କଥା। ମେଷ ରାଶି, 3 of swords, 9 of wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆଉ କାହା ପ୍ରତି ଆକର୍ଷିତ କରିବ, ସମ୍ପର୍କଟିଏ ମଜବୁତ କରିବ। କିଛି ନିର୍ଣ୍ଣୟାତ୍ମକ ସ୍ଥିତି ଆଜି ଦିନରେ ଦେଖାଦେଇପାରେ। କିଛି ସୁନ୍ଦର ପଦକ୍ଷେପ ଆଜିର ଦିନରେ ଆପଣ ନେଇପାରନ୍ତି। ଆଶା କରୁଥିଲେ ତାହା ଫଳ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କିଛି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେଇପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ହନୁମାନ ଚାଲିସାର ପାଠ କରନ୍ତୁ। ବୃଷ ରାଶି, 10 ଅଫ୍ ୱାନ୍ସ ସାଙ୍ଗକୁ ଆସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆଉ କାହା ଉପରେ ଭରସା ନ କରି ନିଜେ ନିଜ କାମକୁ କରନ୍ତୁ। ଅନ୍ୟମାନେ ଆଶ୍ୱାସନା ଦେବେ, ଭରସା ଦେବେ ସିନା, କିନ୍ତୁ ଆପଣଙ୍କୁ କେହି ସତରେ ସାହାଯ୍ୟ କରିବେନି। ଆଜି ଅର୍ଥ ପଡ଼ି ରହିପାରେ। ଅର୍ଥର ଆଶ୍ୱାସନା ଦେଇ ଅନ୍ୟମାନେ ଅର୍ଥ ଦେବାରେ ଭୁଲିଯିବେ, ଅର୍ଥ ନ ଦେଇପାରନ୍ତି। ଆଜି କାହା ସହିତ ମତଭେଦ, ମତ ମତାନ୍ତର ଘଟିପାରେ। ନିଜକୁ ସ୍ଥିର ରଖନ୍ତୁ, କ୍ରୋଧକୁ ପ୍ରଶମିତ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କଲେ ମଧ୍ୟ ନିଜକୁ ଆପଣଙ୍କୁ ଶାନ୍ତ ରଖିବାର ଅଛି। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରିବାର ନାହିଁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। King of pentacles, 9 of swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ, ଯତ୍ନ ନେବେ ଆପଣଙ୍କର। ପାରିବାରିକ ଜୀବନଚର୍ଯ୍ୟା ବେଶ ହସ ଖୁସି, ଆନନ୍ଦ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ, କିନ୍ତୁ ହେଲ୍ଥକୁ ନେଇ ଟିକେ ଟେନସନରେ ରହିପାରନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ କାହା ସହିତ ସମ୍ପର୍କ ବାନ୍ଧି ପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇପାରନ୍ତି। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିପାରେ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, ଆସଫ କପ୍ ସାଙ୍ଗକୁ ଆସଫ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପ୍ରେମ ପ୍ରୀତି ପ୍ରଣୟର ବନ୍ଧନରେ ବାନ୍ଧିବାର ଦିନ, ସ୍ନେହ ଶ୍ରଦ୍ଧା ସମ୍ମୋହନର ବନ୍ଧନରେ ଆବଦ୍ଧ କରିବାର ଦିନ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଦିନ, ପାରିବାରିକ ଜୀବନରେ ହସ ଖୁସି ଶାନ୍ତି ସୌଭାଗ୍ୟକୁ ଆମନ୍ତ୍ରଣ କରିବାର ଦିନ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ବାନ୍ଧିବେ। ଅର୍ଥ ପ୍ରାପ୍ତି ସହିତ ମାନସିକ ଶାନ୍ତି ଆଜିର ଦିନରେ ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମଜୀବନ ଆପଣଙ୍କର ସୁନିୟନ୍ତ୍ରିତ ଏବଂ ସୁସଂଯୋଜିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କିଛି ଭଲ ସ୍ଥିତିରେ ଆପଣ ରହିବେ। ବେପାର ବାଣିଜ୍ୟରେ ଲାଭ ବହୁତ ବେଶୀ ମିଳିବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ସିଂହ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଆସ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଦିନ। କିଛି ପଡ଼ିଥିବା, ଅଟକିଥିବା, ହେଇପାରୁନଥିବା କାମକୁ ସୁଚାରୁ ରୂପେ ସମ୍ପାଦନ କରିବାର ଦିନ। ଆଜିର ଦିନ ଅନ୍ୟମାନଙ୍କ ପାଇଁ ଆପଣ ଉଦାହରଣ ସାଜିବେ। ଅନ୍ୟମାନଙ୍କ ସହିତ ସ୍ନେହ, ପ୍ରୀତି, ପ୍ରେମର ବନ୍ଧନରେ ଆବଦ୍ଧ ହେବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। ଈଶ୍ୱର ଦର୍ଶନ କରିପାରନ୍ତି। ଈଶ୍ୱର ଆରାଧନାରେ ମନୋନିବେଶ ହେଇପାରେ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ନୂତନ ବସ୍ତ୍ର ପରିଧାନ କରିବାର କଥା କୁହାଯାଇପାରେ। ଯାନବାହନ ସୁଖର କଥା ବି କୁହାଯାଇପାରେ। କିନ୍ତୁ କିଛି କଥାକୁ ନେଇ ଆପଣ ଟିକେ ମାନସିକ ଚାପ, କିଛି ମାନସିକ ଟେନସନ୍ ଭିତରେ ରହିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଯାନବାହନ ସୁଖର କଥା କହୁଛନ୍ତି। ଆଜିର ଦିନ ଆପଣଙ୍କ ମନ ଆନନ୍ଦର କଥା କହୁଛନ୍ତି, ସୌଭାଗ୍ୟର କଥା କହୁଛନ୍ତି, ସମୃଦ୍ଧିର କଥା କହୁଛନ୍ତି, ସମ୍ମୋହନତାର କଥା କହୁଛନ୍ତି। କିଛି ନିର୍ଣ୍ଣୟାତ୍ମକ ସ୍ଥିତି ଆଜିର ଦିନରେ ଘଟିପାରେ। ନୂଆ ଯାନବାହନ କିଣା ହୋଇପାରେ ବା ନୂଆ ଯାନବାହନ ପ୍ରାପ୍ତି ଉଦ୍ଦେଶ୍ୟରେ ଆପଣଙ୍କର ପ୍ରୟାସ ସଫଳ ହୋଇପାରେ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ରାସ୍ତା ଦେଖେଇବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖ ସୌଭାଗ୍ୟଦାୟକ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସ୍ଥିତିକୁ ସୁଦୃଢ଼ କରିବ, ସ୍ଥିତିକୁ ମଜବୁତ କରିବ, ସ୍ଥିତିକୁ ଭାବଗର୍ଭକ କରିବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ ଯୋଗ ଦେଇଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କିଛି ଭଲ ଖବର ନିଶ୍ଚିତ ଭାବରେ ମିଳିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ ଏବଂ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ଛୁଆମାନଙ୍କ ଉଦ୍ଦେଶ୍ୟରେ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ନାଇଟ୍ ଅଫ୍ ୱାନ୍ସ ଆଗକୁ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ଫସି ଯାଇପାରନ୍ତି। କିଛି କଣ୍ଟ୍ରୋଭର୍ସିର ସାମ୍ନା କରିପାରନ୍ତି। କିଛି କଣ୍ଟ୍ରୋଭର୍ସି ସହିତ ଆପଣ ଜଡ଼ିତ ହେଇଯାଇପାରନ୍ତି। ଆଜିର ଦିନରେ ଆପଣ ଯେତେ କଣ୍ଟ୍ରୋଭର୍ସିଆଲ ମ୍ୟାଟରରୁ ନିଜକୁ ଦୂରେଇକି ରଖିବେ, ସେଇଟା ଆପଣଙ୍କ ପାଇଁ ବେଟର ରହିବ। ସାମୟିକ ସମୟ ପାଇଁ କିଛି ଗୋଟେ ପ୍ରେସର, କିଛି ଗୋଟେ ମାନସିକ ଚାପ, କିଛି ଗୋଟେ ମାନସିକ ଶାନ୍ତି ଭିତରେ ରହିପାରନ୍ତି, କିନ୍ତୁ ସାମୟିକ ସମୟ ପରେ ଏହା ଦୂରେଇ ଯିବ। ଘରକୁ ଅତିଥିଙ୍କର ଆଗମନ ହୋଇପାରେ। ମାନସିକ ଶାନ୍ତି ସହିତ ମାନସିକ ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର ଆଣିଦେବ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଆଜିର ଦିନରେ କେହି ଆପଣଙ୍କୁ କିଛି ସଜେସନ୍ ଦେଇପାରନ୍ତି ଏବଂ ସେ ସଜେସନ୍ ଆପଣଙ୍କର ଫଳବତୀ ହୋଇପାରେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଅର୍ଥ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ଇନକମ୍ ଯେତିକି ହେବ, ଖର୍ଚ୍ଚ ବି ସେତିକି ହେବ। କିଛି ନୂଆ କାମ, କିଛି ନୂଆ ଥିଙ୍କିଂ, କିଛି ନୂଆ ଆଇଡ଼ିଆ ଆଜି ମନରେ ସ୍ଥିର କରିପାରନ୍ତି, ମନରେ ବସା ବାନ୍ଧିପାରେ। ଆଜିର ଦିନ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ଶତ୍ରୁମାନଙ୍କୁ ପ୍ରଶମିତ କରିବେ। ଆଜିର ଦିନରେ ଆପଣ କିଛି ନୂଆ ପଦକ୍ଷେପ ନେବେ, ସେ ପଦକ୍ଷେପ ଆପଣଙ୍କର ସଫଳ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କିଛି ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଆଜି ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜିର ଦିନରେ ଆପଣଙ୍କୁ ପ୍ରତିଟି ଦିଗରୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛନ୍ତି। କିଛି ନୂଆ କାମ ହାତକୁ ନେବେ। କିଛି ପଡ଼ିଥିବା ଅଟକିଥିବା କାମକୁ ଆଜିର ଦିନରେ ଆରମ୍ଭ କରିବେ। ଶେଷ କରିବା ଦିଗରେ ଯତ୍ନବାନ ବି ହେବେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, 6 of swords, 7 of swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଦିନ। ଆପଣାର ମଣିଷମାନେ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆଦରି ନେବେ, କୋଳେଇ ନେବେ, ସ୍ନେହ କରିବେ, ଶ୍ରଦ୍ଧା କରିବେ, ଯତ୍ନ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭାବ ବନ୍ଧନକୁ ମଜବୁତ କରିବ। କାହା ସହିତ ଆତ୍ମୀୟତାର ବନ୍ଧନରେ ଆପଣ ଆବଦ୍ଧ ହେବେ। ଆଜିର ଦିନରେ ଯାହା କିଛି ପଦକ୍ଷେପ ଆପଣ ନେବେ, ସେ ପଦକ୍ଷେପ ଆପଣଙ୍କର ସଫଳ ହେବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ଦିଗକୁ ମଜବୁତ କରିବ, କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଆଜି ଶତ୍ରୁମାନଙ୍କୁ ବଶୀଭୂତ କରିବେ, ଶତ୍ରୁମାନଙ୍କୁ ଜୟ କରିବେ। ମାନସିକ ଶାନ୍ତି ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। କାହା ସହିତ ଆତ୍ମୀୟତା ଘନିଷ୍ଠତା ବଢ଼ିପାରେ। ଆଜିର ଦିନରେ ଅଟକିଥିବା ପଡ଼ିଥିବା ଅର୍ଥ ଆପଣଙ୍କୁ ୱାପସ ମିଳିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the wheel of fortune, seven of swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣଙ୍କୁ ମିଳିବ। ଆର୍ଥିକ ଲାଭ ମିଳିବ। ଯାନବାହନ ସୁଖ ସହିତ ମାନସିକ ଶାନ୍ତି ଆପଣ ପାଇବେ। ଅପବାଦରୁ ମୁକ୍ତ ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିବ। ଧାର୍ମିକ ହେବେ, ଧାର୍ମିକତା ଆଚରଣ କରିବେ। ନିଜ ଅସୁବିଧାରେ ପଡ଼ି ମଧ୍ୟ ଅନ୍ୟକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆଜିର ଦିନରେ ଘରକୁ ଅତିଥିଙ୍କର ଆଗମନ ହୋଇପାରେ। ସ୍ୱପ୍ନ କିଛି ସାର୍ଥକ ହେବ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ମନୋବଳକୁ ବୃଦ୍ଧି କରିବେ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସିକ୍ସ ଅଫ୍ ସୋର୍ସ ସାଙ୍ଗକୁ the wheel of fortune. କୁମ୍ଭ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭ୍ରମଣ ସୁଖ ସହିତ ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କିଛି ଅର୍ଥ ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ପଲିଟିସିଆନ୍ ମାନେ ଆଜି ଦିନରେ ବହୁତ ବେଶୀ ଫାଇଦା ନେବେ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆତ୍ମୀୟତା ବୃଦ୍ଧି ପାଇବ। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ନିଜ ଛୁଆମାନଙ୍କ ସହିତ, ନିଜ ପରିବାର ସହିତ ହସ ଖୁସିରେ ଦିନକୁ କାଟିବେ। ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ, ଶତ୍ରୁମାନଙ୍କୁ ପ୍ରଶମିତ କରିବେ। ଆଜି ମାନସିକ ଶାନ୍ତି ସହିତ ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ସହିତ ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରିବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ କିଛି ମାନସିକ ସୁଖ ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରପର ପ୍ଲାନିଂ ଅନୁସାରେ କିଛି କାର୍ଯ୍ୟକୁ ସିଦ୍ଧି କରିବା, କିଛି କାର୍ଯ୍ୟରେ ଜୟଲାଭ କରିବାର କଥାକୁ କହୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ମାନସିକ ମନୋବଳକୁ ବୃଦ୍ଧି କରିବ, ମନୋବଳକୁ ଦୃଢ଼ କରିବ ଏବଂ ଆପଣ ଚିନ୍ତା କରୁଥିବା କଥା ଗୁଡ଼ିକ ସବୁ ଆପଣଙ୍କ ପାଇଁ ସତ ହେଲା ଭଳି ଲାଗିବ। ବିଦ୍ୟାର୍ଥୀମାନେ ବହୁତ ଭଲ କରିବେ। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେତେବେଳେ ବି ଆପଣ ଘରୁ ବାହାରୁଛନ୍ତି, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଘରୁ ବାହାରୁଛନ୍ତି, ସେତେବେଳେ ଟିକେ ଦହି ଚିନି, ମିଠା ଦହି ଟିକେ ଖାଇଦିଅନ୍ତୁ, କିମ୍ବା କିଛି ସୋରିଷ ଆପଣ ଦକ୍ଷିଣ ବାମ ହାତରେ ନେଇଯାଆନ୍ତୁ, ଦକ୍ଷିଣ ହାତରେ କିଛି ପରିମାଣ ନେଇ ମୁଣ୍ଡ ଚାରିପଟ ବୁଲି ବାହାରକୁ ଫିଙ୍ଗି ଦିଅନ୍ତୁ ଏବଂ ବାହାରି ଯାଆନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଫଳଦାୟକ ଥିଲା। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି। ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।